ବନ୍ଧୁ, ଜୀବନରେ ସହଜ ଆଉ ସରଳ କାମ କରିନା କେହି କେବେ ସଫଳ ହୋଇନାହାନ୍ତି। ନିଜକୁ ସଫଳ ଦେଖିବାକୁ ଚାହୁଁଥିଲେ ନା ପରିଶ୍ରମ ସହ ବନ୍ଧୁତା କରି ଆଗକୁ ବଢ଼ନ୍ତୁ। ଆଉ ବନ୍ଧୁ, ଜୀବନରେ ସେହି ଲୋକମାନେ ହିଁ କିଛି କରିକି ଦେଖାଇଥାନ୍ତି ଯେଉଁମାନେ ନା ଅପମାନର ପ୍ରତିଶୋଧ ନେବା ବଦଳରେ ନିଜ ଭିତରେ କିଛି ପରିବର୍ତ୍ତନ ଆଣିଥାନ୍ତି। ଦୁର୍ବଳ ଲୋକ ଅପମାନର ପ୍ରତିଶୋଧ ଲଢ଼େଇ କରିକି ନେଇଥାନ୍ତି, କିନ୍ତୁ ବୁଦ୍ଧିମାନ ଲୋକ ନା ଅପମାନ କରିଥିବା ଲୋକଠାରୁ ଅଧିକ ସଫଳ ହୋଇକି ନେଇଥାନ୍ତି। ଜୀବନରେ ସବୁବେଳେ ଚେଷ୍ଟା କରନ୍ତୁ ବନ୍ଧୁ, ନିଜର ଛୋଟ ଛୋଟ ଭୁଲକୁ ସୁଧାରିବାକୁ, କାରଣ ମଣିଷ ପାହାଡ଼ରେ ନୁହେଁ, ଛୋଟ ଛୋଟ ପଥରରେ ହିଁ ଝୁଣ୍ଟିଥାଏ। ମଣିଷ ଯଦି ସମୟ ଥାଉ ଥାଉ ନିଜକୁ ବଦଳାଇ ଦେଇଥାଏ ନା, ତେବେ ଏ ଜୀବନ ତାକୁ ବହୁତ କିଛି ଦେଇଥାଏ। ଆଉ ଯଦି ସମୟ ଥାଉ ଥାଉ ମଣିଷ ନିଜକୁ ନ ବଦଳାଏ, ତେବେ ଏ ସମୟ ମଣିଷକୁ ବଦଳାଇ ଦିଏ ଆଉ ଜୀବନ ବହୁତ କିଛି ଛଡ଼େଇ ନିଏ ମଣିଷ ପାଖରୁ। ବନ୍ଧୁ, ଲାଇଫରେ ସବୁବେଳେ ନା ନିଜ ଉପରେ ବିଶ୍ୱାସ ରଖନ୍ତୁ, କାହିଁକି ନା ବିଶ୍ୱାସ ହିଁ ଏକ ଏମିତି ଜିନିଷ ଯାହା ତୁମକୁ କିଛି ବଡ଼ କାମ କରିବାକୁ ନା ଶକ୍ତି ପ୍ରଦାନ କରିଥାଏ। ଆଉ ବନ୍ଧୁ, ନିଜ ଉପରେ ବିଶ୍ୱାସ ନ ରଖିନା ଏମିତି କୌଣସି ବ୍ୟକ୍ତି ନାହିଁ ଏ ଦୁନିଆରେ ଯିଏ ତା ଜୀବନରେ ସଫଳ ହୋଇଥିବ। ସେଥିପାଇଁ ବନ୍ଧୁ, ଲାଇଫରେ ଯେବେ ବି କିଛି ବଡ଼ କାମ କରିବାକୁ ଯାଉଛନ୍ତି ନା, ପ୍ରଥମେ ନିଜ ଉପରେ ବିଶ୍ୱାସ ରଖନ୍ତୁ, କାରଣ ଆତ୍ମବିଶ୍ୱାସ ହିଁ ସଫଳତାର ଚାବିକାଠି ହୋଇଥାଏ। ଆଉ ବନ୍ଧୁ, ଜୀବନରେ ସେହି ସମୟରେ ହିଁ ଆପଣ ସଫଳତାକୁ ହାସଲ କରିବେ ଯେତେବେଳେ ନା ଆପଣ ଅନ୍ୟର କଥାକୁ ନୁହେଁ, ବରଂ ନିଜ କଥାକୁ ଗୁରୁତ୍ୱ ଦେଇ କାମ କରିବେ। ବନ୍ଧୁ, ଜୀବନରେ ସବୁବେଳେ ନା ନିଜର ଶକ୍ତି ସହିତ ଲଢ଼ନ୍ତୁ, ଅନ୍ୟର ଦୁର୍ବଳତା ସହିତ ନୁହେଁ, କାରଣ ପ୍ରକୃତ ସଫଳତା ନା ନିଜର ପ୍ରୟାସରେ ମିଳିଥାଏ, ଅନ୍ୟର ହାରିବାରେ ନୁହେଁ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ ନା, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।